ଏ ଯେଉଁ ଘଟଣା ଘଟିଛି, ଯେଉଁଥିରେ ସନ୍ତୋଷ ଖଟୁଆ ବିଜେପି ବିଧାୟକ ଅତ୍ୟନ୍ତ ଆପତ୍ତିଜନକ ଏବଂ ମହିଳାମାନଙ୍କୁ ଲଜ୍ଜିତ ଅପମାନିତ କଲା ଭଳି କଥା କହିଛନ୍ତି, ତା ବିରୁଦ୍ଧରେ ଆମେ ଏଫଆଇଆର୍ ତ ଦେଇଛୁ। ଆଜି ମହିଳା କମିଶନକୁ ଦ୍ୱାରସ୍ଥ ହେଲୁ। ଯେହେତୁ ମହିଳା କମିଶନ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ମହିଳାମାନଙ୍କର ସମ୍ମାନ ଆଉ ସୁରକ୍ଷାର ରକ୍ଷଣ କରିବା ପାଇଁକି ଆଉ ଗୋଟେ କ୍ୱାଜି ଜୁଡ଼ିସିଆଲ ଅଥରିଟି, ଆମେ ଆପ୍ରୋଚ୍ କଲୁ ଯେ ମହିଳା କମିଶନ ୟାର କଗ୍ନିଜେନ୍ସ ନିଅନ୍ତୁ, ତୁରନ୍ତ ସନ୍ତୋଷ ଖଟୁଆକୁ ଗିରଫ କରିବାର ନିର୍ଦ୍ଦେଶ ଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରନ୍ତୁ ଏବଂ ମୋର ସୁରକ୍ଷାର ବ୍ୟବସ୍ଥା ବିଷୟରେ ରାଜ୍ୟ ସରକାରଙ୍କ ସାଙ୍ଗେ କଥା ହୁଅନ୍ତୁ। ବାକି ରହିଲା ଯେ ଦୁର୍ଭାଗ୍ୟଜନକ କଥା, 4-5 ଦିନ ଘଟିଗଲାଣି ଘଟଣାକୁ, କିନ୍ତୁ ନା ରାଜ୍ୟ ସରକାର ନା ବିଜେପି କେହି ବି ୟା ବିରୁଦ୍ଧରେ ସ୍ୱର ନ ଉଠାଇବା, ଏ ଘଟଣାକୁ ନିନ୍ଦା ନ କରିବା ପ୍ରମାଣିତ କରୁଛି ଯେ ସେମାନେ ସନ୍ତୋଷ ଖଟୁଆଙ୍କ କଥାକୁ ଏଣ୍ଡୋର୍ସ କରୁଛନ୍ତି ଏବଂ ସେମାନେ ମହିଳା ବିରୋଧୀ, ଚାହୁଁନାହାନ୍ତି ଯେ ମହିଳାମାନେ ସମାଜରେ ସାମ୍ନାକୁ ଆସନ୍ତୁ, ଗଠନମୂଳକ କାମ କରନ୍ତୁ। ଏଇଟା ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଛି। ମୋରଓଭର, ମହିଳା କମିଶନରେ ଚେୟାରପର୍ସନ ନ ରହିବା, ଦୀର୍ଘ ବର୍ଷେ ହେଇଗଲାଣି ଚେୟାରପର୍ସନ ଏବଂ ତାଙ୍କର ମେମ୍ବର ସେକ୍ରେଟାରୀ ନ ରହିବା ପ୍ରମାଣିତ କରୁଛି ଯେ ମହିଳାଙ୍କର ସୁରକ୍ଷା ସମ୍ମାନ ରାଜ୍ୟ ସରକାରଙ୍କର ପ୍ରାୟୋରିଟି ଲିଷ୍ଟରେ ନାହିଁ। ତାଙ୍କ ପ୍ରାୟୋରିଟି ଲିଷ୍ଟରେ ରହିଛି ଇଭେଣ୍ଟ ମ୍ୟାନେଜମେଣ୍ଟ, ତାଙ୍କ ପ୍ରାୟୋରିଟି ଲିଷ୍ଟରେ ରହିଛି ଯେ ପରସ୍ପରକୁ ଟେକାଟେକି, ତାଙ୍କ ପ୍ରାୟୋରିଟି ଲିଷ୍ଟରେ ରହିଛି ନିଜେ କିଏ କେତେ ତାଙ୍କ ନେତା ଭିତରେ ଟକରାଟକରି ହେଇକି କିଏ ଉପରକୁ ଯାଇପାରିବ, କିଏ ଅଧିକା ପ୍ରଭାବଶାଳୀ ହେଇପାରିବ। କିନ୍ତୁ ମହିଳାମାନଙ୍କ କଥା ବିଲକୁଲ ବି ପାର୍ଟିର ପ୍ରାୟୋରିଟିରେ ନାହିଁ। ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ନାରୀ ସମ୍ମାନର କଥା କହୁଛନ୍ତି, ସୁଭଦ୍ରା ଯୋଜନା କହୁଛନ୍ତି, ବେଟି ବଚାଓ ବେଟି ପଢ଼ାଓ କହୁଛନ୍ତି, ଅପରେସନ ସିନ୍ଦୁରରେ ମହିଳାମାନଙ୍କ ସମ୍ମାନ ଫେରାଇବା କଥା କହୁଛନ୍ତି। ସବୁ ଧୂଆଁ ବାଣ, ସବୁ ମିଥ୍ୟା। ତେଣୁ ଯେମିତି ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚେଇବା ପାଇଁକି ଭଗବାନ ଶ୍ରୀକୃଷ୍ଣ ନିଜେ ଆସିଥିଲେ, ମୁଁ ସେମିତି ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ଆତୁର ମନରେ ନିବେଦନ କରୁଛି ଯେ ମୋର ଲଜ୍ଜା ରକ୍ଷା କରିବେ ସ୍ୱୟଂ ମହାପ୍ରଭୁ।
ଆଜି ଗୋଟେ ଦୁଃଖର କଥା, ଗୋଟେ ଭଉଣୀଟେ, ଗୋଟେ ମାଟେ, ଯିଏକି ବିଜୁ ଜନତା ଦଳର ଗୋଟେ ନେତ୍ରୀ, ଯାହାଙ୍କୁ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟକୁ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ କଠୋର ଭାବରେ ନିନ୍ଦା କରୁଛୁ। ଆମେ ସେଇ ଗ୍ରିଭେନ୍ସ ନେଇକିନା ଆମେ ଆସିଥିଲୁ ଆମେ ଏ ଯେଉଁ ମହିଳା କମିଶନକୁ, ଯେଉଁଠି ଅତି ଦୁଃଖର କଥା କହିବୁ, ବର୍ଷେ ଉପରେ ସରକାର ଆସିଲାଣି, କିନ୍ତୁ ସେ ସରକାରର ମଧ୍ୟ ନିଦ ଭାଙ୍ଗିନି। ପ୍ରତ୍ୟେକ ଦିନ ମା ଭଉଣୀମାନଙ୍କର ରେପ୍ ହେଉଛି, ମର୍ଡ଼ର ହେଉଛି, ନିର୍ଯାତନା ବଢ଼ୁଛି। ପ୍ରତ୍ୟେକ ଦିନ ଦେଖିଲେ 15ଟାରୁ ଅଧିକା ଗଣ ଦୁଷ୍କର୍ମ ହେଉଛି, କିନ୍ତୁ ମହିଳା କମିଶନରେ କମିଶନ ମଧ୍ୟ ନାହାନ୍ତି। ଏଠି କେବେ ନିଯୁକ୍ତି ଦେବେ ଯଦି ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି? ଆଜି ଗୋଟେ ମାଆଟେ ବାହାରକୁ ଯିବା ଲାଗି ଡରୁଛି, ଗୋଟେ ଭଉଣୀଟେ, କର୍ମଜୀବୀ ମହିଳାଟେ କାମ କରିବା ଲାଗି ଡରୁଛି, ପ୍ରତ୍ୟେକ ଦିନ ନିର୍ଯାତନା ବଢ଼ୁଛି। ସେଇଭଳି ଭାବରେ ଲେଖାଶ୍ରୀ ମ୍ୟାଡ଼ାମଙ୍କ ପ୍ରତି ଯେଉଁଭଳି ଭାବରେ ନିନ୍ଦା ଅପମାନ ତାଙ୍କୁ କରାଯାଇଛି, ମହିଳାମାନଙ୍କୁ ମୋରାଲି ଡାଉନ୍ କରାଯାଉଛି, ତାଙ୍କର ସାହସକୁ ଭଙ୍ଗାଯାଉଛି, ତେଣୁ ଆକୁ ଆମେ କଠୋର ନିନ୍ଦା କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଯଦି ଆମେ ଗ୍ରିଭେନ୍ସ ଦେଇଛୁ, ଯଦି ଏଟାକୁ ସେମାନେ ଆକ୍ସନ୍ ନ ନିଅନ୍ତି, ଯଦି ସନ୍ତୋଷ ଖଟୁଆକୁ ଆକ୍ସନ୍ ନେଇକି ତାଙ୍କୁ ଆରେଷ୍ଟ ନ କରାଯାଏ, ବିଜୁ ଜନତା ମହିଳା ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇବେ ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ।